ଜୀବନ୍ତ ଜଳିଗଲେ ଗୋଟିଏ ପରିବାରର ୭ ଜଣ ସଦସ୍ୟ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପଞ୍ଜାବର ଲୁଧିଆନାରେ। ମଙ୍ଗଳବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଟିବା ରୋଡସ୍ଥିତ ଡମ୍ପୟାର୍ଡ ନିକଟରେ ଥିବା ବସ୍ତିରେ ଗତକାଲି ରାତି ପ୍ରାୟ 1:30 ସମୟରେ ନିଆଁ ଲାଗିବା କାରଣରୁ ଗୋଟିଏ ପରିବାରର ୭ ଜଣ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ପରିବାର ପ୍ରବାସୀ ଶ୍ରମିକ ଥିଲେ। ସେମାନେ ନଗରପାଳିକା ଡମ୍ପୟାର୍ଡ ନିକଟରେ ଝୁମ୍ପୁଡ଼ି କରି ରହୁଥିଲେ। ତେବେ ମୃତକମାନେ ହେଲେ ବିହାରର ସମସ୍ତିପୁର ଜିଲ୍ଲାର ସୁରେଶ ସାହାଣୀ, ତାଙ୍କ ପତ୍ନୀ ଅରୁଣ ଦେବୀ, ଝିଅ ରାଖୀ, ମନୀଷା, ଗୀତା, ଚନ୍ଦା ଏବଂ 2 ବର୍ଷର ପୁଅ ସନି। ତେବେ ଏହି ଅଘଟଣରୁ ସୁରେଶଙ୍କ ବଡ଼ ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାରଣ ସେଦିନ ରାଜା ତାର ବନ୍ଧୁ ଘରକୁ ଶୋଇବାକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।